ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ପୁରା ମୁଣ୍ଡ ଫୁଣ୍ଡ ଧୋଇ ଗାଧୋଇ ପଡ଼ିଲିଣି। ଫାଇନାଲି ପାଖେଇ ଆସିଲା ଛାଡ଼ଖାଇ, କାର୍ତ୍ତିକ ମାସ ଖତମ। ତ ଛାଡ଼ଖାଇ ପକେଇ ଆସିଲାଣି। ତ ଛାଡ଼ଖାଇରେ କାହାର କାହା ଘରେ ଆଜି ମାନେ କାହାର ମଟନ୍, ଚିକେନ୍, ଅଣ୍ଡା, ମାଛ ପୁରା ଉଡ଼ୁଥିବ। ତ ଆମର ଆଜି ସକାଳୁ ସକାଳୁ ମୋ ବାପା ମାଛ ନେଇକି ପଳେଇ ଆସିଛନ୍ତି। ଦେଖିପାରୁଥିବେ ମାଛକୁ, ଦେଖନ୍ତୁ ଆମର ମାଛ ଆସିଲାଣି ହେରି। ଦେଖନ୍ତୁ ଚୁନା ମାଛ, ପଖାଳ ଖାଇବା ପାଇଁ ଚୁନା ମାଛ ଆସିଲାଣି ହେରି। ମୁଁ ଯେତିକି ବାଛିବି ଯାଇଛି ବାଛିବି, ନଚେତ୍ ମା ବାଛିବେ। ପଖାଳ ପାଇଁ ଚୁନା ମାଛ ପରଫେକ୍ଟ। ବାଛିବା ପାଇଁ ମୁଁ ଏବେ ନେଇଯାଇଛି ଡାଲା, ଏବେ ନେଇଯିବି ପାଉଁଶ। ମୁଁ ଏବେ ପାଉଁଶ ନେଇ ଆସିଲି, ଦେଖିପାରୁଥିବେ। ଏବେ ମାଛ ବାଛିବି। ଏବେ ମାଛ ଭଜା ଚାଲିଛି। ମାଛକୁ ପୁଣି ପଖାଳ ଖାଇକି ଚାଲି ଆସିଲି। ଏବେ ମାଛକୁ ମାଛ ଭଜା ଆଉ ପଖାଳ ଭାତ। ମାଛ ଭଜା ନୁହେଁ ତ, ମାଛକୁ ମସଲା ଦେଇକି କରିଥିଲି। ତ ମାଛ ମସଲା ଭଜାକୁ ଖାଇକି ଚାଲି ଆସିଲି ଏବେ ମଟନ୍ କରିବା ପାଇଁ। ତ ଦେଖନ୍ତୁ, ମୁଁ ଏବେ ମଟନ୍ କରୁଛି। ଏବାର ମଟନ୍ ଇଏ ଦେଖିପାରୁଥିବେ। ନାଇଁ ନାଇଁ, ପୋଡ଼ିନି। ଆରେ ମସଲା ଏବେ କଷୁଛି। ତୁ କରୁନଥିଲୁ, ତୁ କାହିଁ ପଳେଇ ଯାଉଛୁ? ଆଁ, ମୁଁ କରୁଛି କହୁଛି ନାଇଁ। ମଟନ୍ ଏଠି ଆଳୁ ଭଜା ହେଇ ଥୁଆ ହେଇଯାଇଛି। ମଟନ୍କୁ ଏବେ କଷୁଛି। ମଟନ୍ କଷା କଷି ଚାଲିଛି। ତ ଯେହେତୁ ମାସକ ସାରା ଆମେ ଖାଇନଥିଲୁ, ବିନା ପିଆଜ ରସୁଣ ବିନା ଆଇଁଷରେ ରହିଥିଲୁ। ଆକ୍ଚୁଆଲି କହିବାକୁ ଗଲେ ମୋର ଏତେ ଆଇଁଷ ପସନ୍ଦ ନୁହେଁ। ବାକି ପିଆଜ ରସୁଣ ଯେଉଁଥିରେ ଆଡ଼୍ ହେଇନଥିବ ସେ ଖାଦ୍ୟ ନ ଖାଇଲେ ମୋତେ ଭଲ ଲାଗେନି। ସେଥିଲାଗି ଟିକେ ମାସ ଗୋଟେ ଖାଇବା ପାଇଁ ଟିକେ କମ୍ଫର୍ଟେବୁଲ୍ ଲାଗୁନଥିଲା। ଯେହେତୁ ଆମେ ତ ହବିଷିଆଳି ଥିଲୁ, ବିନା ପିଆଜ ରସୁଣରେ ପାଳନ କରୁ। ତ ଫାଇନାଲି ଏବେ ହେଇଗଲା, ସରିଗଲା, କମ୍ପ୍ଲିଟ୍ ହେଇଗଲା। ସବୁ ଅପେକ୍ଷାର ଅନ୍ତ ଘଟିଲା। ଫାଇନାଲି ଛାଡ଼ଖାଇ ଆସିଗଲା। ତ ଛାଡ଼ଖାଇ ଆସିଗଲା। ଆଜି ହେଉଛି ସମସ୍ତଙ୍କ ଘରେ ଆଜି ଆମିଷ। ପୁଣି ଛାଡ଼ଖାଇ ଏମିତି ବାରରେ ଗୋଟେ ପଡ଼ିଛି, ବୁଧବାର ପଡ଼ିଛି, ପୁରା ସଲିଡ଼ ବାରରେ ପଡ଼ିଛି, ଯେମିତିକି ସମସ୍ତେ ଖାଇପାରିବେ। ପୁଣି ମାର୍ଗଶିର ମାସ ଆରମ୍ଭ ହେଇଗଲା, କାଲିଠୁ ମାଣବସା ଷ୍ଟାର୍ଟ ହେଇଯିବ। ଓକେ, ମୁଁ ଏବେ ତ ତରକାରୀ ବସଉଛି। ତରକାରୀ ପରେ ମାଛ ଫାଛ ଆପଣମାନଙ୍କୁ ଦେଖେଇଲି। ମାଛ ଭଜା ହେଇଯାଇଥିଲା, ମାଛକୁ ମସଲା ଦେଇ କରିଥିଲି। ପଖାଳ ଖାଇ ଖୁଇକି ଆସିକି ଯାଉଛି, ଭାବିଲି ମଟନ୍ କରିଦେବି। ବାପା କହିଲେ ଯେ ମଟନ୍ଟା କରିଦେବି। ତ ବାପା ସବୁଠୁ ବଢ଼ିଆ ମଟନ୍ କରନ୍ତି, ମୋ ବାପା। ତ ବାପା ଯେହେତୁ ଆଜି ନାହାନ୍ତି, ତ ମୋତେ କରିବା ପାଇଁ ପଡ଼ିଲା। ଆଉ କ'ଣ କରିବା, ଖାଇବା କଥା। ଆଉ ବାପା କହିଲେ ତୁ କରିବୁ, ତୋ ବୋଉ କରିବ, ବୋଉ କହିବୁନି କରିବା ପାଇଁ, ସେଥିଲାଗି ମୁଁ ଟିକେ କରିଦେଲି। ଆଉ ଓକେ, ମୁଁ ତରକାରୀ କରିସାରେ ଆପଣମାନଙ୍କ ସହିତ କଥା ହେଉଛି। ତରକାରୀ ଅଲରେଡ଼ି ହେଇଗଲା, ମୁଁ ପାଣି ଦେଇଦେଇଛି। ଏବେ ଯାଉଛି ସେ ଟୋକା ଡାକୁଛି ଦୋକାନରୁ। କ'ଣ ନେବୁ? କ'ଣ କି ମଟନ୍ ତରକାରୀ? ଆଉ କେଉଁ ତରକାରୀ? ତରକାରୀ ବସେଇ ଦେଇକି ଆସିଛି। ତ ତରକାରୀ ହେଇସାରିଲା ପରେ ତ ଓହ୍ଲେଇ ଥୋଇଦେବି, ବାକି ଆଉ କିଛି କାମ ନାହିଁ। ମୁଁ ଏବେ ଆମ ଦୋକାନରେ ଅଛି, ଦେଖିପାରୁଥିବେ। ତା ଦୋକାନକୁ ବି ସଉଦା ପାଇଁ ଲୋକ ଆସୁଛନ୍ତି, ମା ଦିଅନ୍ତି। ମା ଏବେ ଶୋଇଛନ୍ତି ବୋଲି ମୁଁ ଭାବିଲି ମୁଁ ଟିକେ ଆସିବି ଭାରି, ବସି ପଡ଼ିବ। ଆଉ ତରକାରୀ ହେଇଗଲା ପରେ ଆଉ ସବୁ କମ୍ପ୍ଲିଟ୍ କାମ ହେଇଗଲା। ସକାଳୁ ସବୁ ସକାଳୁ ଚାଲିଛି ଚାଲିଛି ରୋଷେଇ। ମାଛ ଭଜା ହେଲା, ମାଛ ପରେ ମସଲା ଦେଇକି ମାଛକୁ କଲୁ, ତାପରେ ଭାତ କଲୁ। ଭାତ ପରେ କାମ ସାରିକି ଆଉ ସବୁ ମଟନ୍ ତରକାରୀ ବସେଇଲୁ। ତାପରେ ସାନ ଭାଇ ଆସିବା ବି ଟାଇମ୍ ହେଇଗଲାଣି। ସେ ଯେହେତୁ ଗୋଟେ ବେଳକୁ ଆସିଛି ଖାଇବା ପାଇଁ, ତ ଗୋଟେ ବେଳେ ଖାଇକି ଯିବ, ସେଥିଲାଗି ଆମେ ବହୁତ ଜଲ୍ଦି କରିଦେଲୁ। ଆଉ ତରକାରୀ ହେଇସାରିଲା ପରେ ସେ ତାର ଆସିକି ଖାଇକି ଯିବ, ରିଲାକ୍ସ ଆଉ ସମସ୍ତେ। ଆଉ ତ ବାପା ନାହାନ୍ତି, ଆମ କାମ ହେଉଛି ଯେହେତୁ ବାପା ସିଆଡ଼େ ଯାଇଛନ୍ତି। ବାପା କେତେବେଳକୁ ଆସିବେ ଖାଇବେ। ଆଉ ତ ଭିଡ଼ିଓ ମୋର ଏମିତି ଦେଖୁଥାନ୍ତୁ। ଆଉ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଭିଡ଼ିଓ ଦେଖିପାରୁଥିବେ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣମାନଙ୍କ ସପୋର୍ଟ, କମେଣ୍ଟ ଦ୍ୱାରା ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିପାରିବି। ବାକି ଭଲ କମେଣ୍ଟ କରନ୍ତୁ, କାହିଁକି ନା ମୁଁ ଭଲ ଟପିକ୍ ଉପରେ ଭିଡ଼ିଓ ଆଣୁଛି, ମାନେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ଭିଡ଼ିଓ କେମିତି ଆପଣଙ୍କୁ ପସନ୍ଦ ହେଉଛି ଆପଣମାନେ କୁହନ୍ତୁ, ତ ମୁଁ ସେଇ ଟାଇପ୍ର ଭିଡ଼ିଓ ଆପଣଙ୍କ ପାଖରେ ଆଣି ପହଞ୍ଚାଇ ଦେବି। ଓକେ, ଆଜି ପାଇଁ ରହୁଛି, ରହୁନି, ଯଦି ଆଉ କିଛି ଏକ୍ସଟ୍ରା ଅଛି ପକାଇବା ପାଇଁ ତ ପକାଇଦେବି, ଟାଇମ୍ ଅଛି ତ। ଜାରି ରହିଥାନ୍ତୁ ମୋ ଭିଡ଼ିଓରେ। ଏ ଅନା ଅନା, ଇଆଡ଼େ। କେମିତି ଖାଇଛୁ? କେମିତି ଏମିତି ଖାଇଛୁ ଏମିତି? ସୋନି, ଟକା ଚୋରି ହେଇଗଲା। ଘରେ ଘରେ ମଟନ୍। ସାଇକେଲ ଚଲେଇ ପାରୁନୁ? ପେଡେଲ ମାରି ପାରୁନୁ? ହାଁ, କ'ଣ ଏମିତିଆ ଗୋଟିକିଆ ପେଡେଲ କ'ଣ ମାରୁଛୁ? ଦିଟିକିଆ ପେଡେଲ। ପିଲାକୁ ଦେଖ, ପେଟ ଉପରେ ମାନେ କ'ଣ ନିଜେ ମୋବାଇଲ ଧକୁଛୁ, ବିଲେଇକି ବି ଶିଖଉଛୁ।
ବିଲେଇ ବି ଦେଖୁଛି ବା, ଗୋଡ଼ରେ ମାରିଦଉଛି। ମୁଁ ଯୋଉ ତରକାରୀ କରୁଛି, ସେ ଗୋଡ଼ରେ ଚଲାଉଛି।
ଆବେ, ଗୋଡ଼ରେ ସେ ଫୋନଟା ରଖୁଛି ବୋଲି ଚଲାଉଛି ମ।
ଆବେ।
ହଁ, ଭଲ କଥା, ଶିଖେଇ ଦେ ତାକୁ। ଯେତେବେଳେ ତୁ ନଥିବୁ, ସେ ଫୋନଟା ରିସିଭ୍ କରି କଥା ହେଇଯିବ ନା। ଶଙ୍କର ସହିତ କଥା ହେଇଯିବ ଫୋନରେ, ହେଲା? ଶଙ୍କର ସହିତ ସେ ଫୋନରେ କଥା ହେଇଯିବ।
ହଁ, କଥା। ହ୍ୟାଲୋ କହିଦେ ଟିକେ।